ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଆମେ ଆଲୋଚନା କରିବା ଗଣାଧିପତୟେ ନମଃ। ଗଣେଶଙ୍କର ଯେଉଁ ଜନ୍ମ ଦିବସ ଗଣେଶ ଚତୁର୍ଥୀ ପାଳନ କରାଯାଏ, ଆମର ଓଡ଼ିଶା ଠାରୁ ଆରମ୍ଭ କରି ଭାରତର ସର୍ବତ୍ର ପାଳନ କରାଯାଏ। ବିଶେଷ କରି ଆମର ମହାରାଷ୍ଟ୍ରରେ ଏ ଯେଉଁ ଗଣେଶ ମହୋତ୍ସବ, ଯାହାକି 10 ଦିନ ଧରି ତାହା ପାଳିତ ହୁଏ। ବିଶେଷ କରି ପୁନେରେ ଯେଉଁ ଗଣେଶଙ୍କର ଯେଉଁ ପୂଜାର୍ଚ୍ଚନା ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଏ। ତେଣୁ ସେଇ ଯେଉଁ ଗଣାଧିପତୟେ ନମଃ, ସେଇ ଯେଉଁ ଗଣେଶଙ୍କ ସମ୍ପର୍କରେ ଆମେ ଯଦି ଜାଣିବା, ବିଦ୍ୟା, ବୁଦ୍ଧି, ସିଦ୍ଧି, ସମୃଦ୍ଧି ଏବଂ ସୌଭାଗ୍ୟର ଦେବତା ତଥା ଅଗ୍ରପୂଜ୍ୟ ଗଣନାଥଙ୍କର ଜନ୍ମ ଦିବସ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ପାଳନ କରାଯାଏ, ଯାହାକି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପ୍ରାୟ ପ୍ରତ୍ୟେକ ଘରେ ଏବଂ ସେ ଶିକ୍ଷାନୁଷ୍ଠାନ ମାନଙ୍କରେ ଅନୁଷ୍ଠିତ ହୁଏ ଏ ଯେଉଁ ଗଣେଶ ପୂଜା। ଏବଂ ପ୍ରତ୍ୟେକ ଶୁଭ କାମ ପୂଜା ଆଦିର ପ୍ରଥମେ ଉଚ୍ଚାରଣ କରାଯାଏ ଶ୍ରୀ ଗଣା ମାନେ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଗଣପତୟେ ନମଃ। ଏବଂ ପୂଜା ମଧ୍ୟ କରାଯାଏ ଯେ ବିଘ୍ନ ବିନାଶକ ବା ବିଘ୍ନନାଶକ ଗଣପତିଙ୍କୁ ମଧ୍ୟ ପୂଜା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ପଞ୍ଚଦେବ ଉପାସନାରେ ପ୍ରଥମେ ରହିଛନ୍ତି ଗଣେଶ। ତେଣୁ ଗଣେଶଙ୍କର ବିଗ୍ରହର ତାଙ୍କର ଗଜମୁଖ ସେ ଆଦିମ ବାଣୀ ଓଙ୍କାରର ସେ ହେଉଛନ୍ତି ପ୍ରତୀକ। ତେଣୁ ଗଣେଶ ହେଉଛନ୍ତି ଓଙ୍କାର ସ୍ୱରୂପ ପରମବ୍ରହ୍ମ ରୂପେ ମଧ୍ୟ ସେ ପୂଜିତ। ଏବଂ ଗଣେଶଙ୍କୁ ମଧ୍ୟ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାଯାଏ। ଯେତେବେଳେ ପାର୍ବତୀ ଏକ ମାଟିର ପିତୁଳା ପ୍ରସ୍ତୁତ କଲେ ଏବଂ ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ଜୀବନ ଦାସ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ସେଇ ଯେଉଁ ପିତୁଳା ମଧ୍ୟରେ ସେ ପ୍ରବେଶ କରି ସେ ତାକୁ ପୁନର୍ଜୀବିତ କରାଇଥିଲେ। ତେଣୁ ବିଷ୍ଣୁଙ୍କୁ ମଧ୍ୟ କୁହାଯାଏ, ଗଣେଶଙ୍କୁ ବିଷ୍ଣୁଙ୍କର ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ତେଣୁ ଗଣେଶଙ୍କୁ ବିଶେଷ କରି ତାଙ୍କୁ ଆମେ ତ ଓଙ୍କାର ସ୍ୱରୂପ ପରମବ୍ରହ୍ମ ରୂପେ ତାଙ୍କୁ ପୂଜା କରାଯାଏ। ଏବଂ ଗଣେଶଙ୍କୁ ରାଶି ଲଡ଼ୁ, ତାଙ୍କ ନଡ଼ିଆ ଭୋଗ ରୂପେ ମଧ୍ୟ ତାଙ୍କୁ ଅର୍ପଣ କରାଯାଏ। ରାଶିରେ ଯେଉଁ ମସ୍ତିଷ୍କର ସ୍ନାୟୁ ସବଳ ହୁଏ, ତେଣୁ ଗଣେଶଙ୍କୁ ପୂଜା କରି ଏହି ଅବସରରେ ମାନେ ତାଙ୍କୁ ରାଶି ଲଡ଼ୁ ସେବନ କଲେ ମେଧା ବୃଦ୍ଧିରେ ତାହା ସହାୟକ ହୋଇଥାଏ। ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତାହା ବର୍ଣ୍ଣନା ରହିଛି। ତେଣୁ ଏଇ ଯେଉଁ ଗଣେଶ ହେଉଛନ୍ତି, ଯିଏ ହେଉଛନ୍ତି ସ୍ୱୟଂ ଜଗତ ମାତା ପୁଅ ଯାହାର ଯେଉଁ ଜଗତ ଜିତା ରମା ବାଣୀ ଦେବୀ ଭବାନୀ କାହିଁକି ଭଲା ଏ ବୀର ସମୂହ। ଯେତେବେଳେ ଦେବର୍ଷି ନାରଦ ସେ ବୀରସରେ ବସିଥିବା ମା ପାର୍ବତୀଙ୍କୁ ଏପରି ପ୍ରଶଂସା ସେ ପରସିଥିଲେ। ଶିବ ପାର୍ବତୀଙ୍କର ଯେଉଁ ଅଭିମାନ, ମାନେ ଶିବ ପାର୍ବତୀଙ୍କର ଅଭିମାନ ଏବଂ ଅଜ୍ଞାତବାସର ସମୟ, ସେହି ସମୟରେ ଦେବର୍ଷି ନାରଦ ପୁଣି ସେମାନଙ୍କର ଯେଉଁ ସେମାନଙ୍କ ଭିତରେ ଉତ୍ତମ ବୁଝାମଣା କରି ତାଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଫେରାଇବାକୁ ସେ ଚେଷ୍ଟା କଲେ ଦେବର୍ଷି ନାରଦ। ଏବଂ ମା ସିନା ସହଜରେ ତରଳିଲେ ନାହିଁ, ହେଲେ ନାରଦଙ୍କର ପରାମର୍ଶରେ ଶିବ କିନ୍ତୁ ପ୍ରୀତ ହୋଇ ସେ ତାଙ୍କର ଯେଉଁ ଶମ୍ଭୁ ନିଶୁମ୍ଭଙ୍କୁ ତାଙ୍କର ପତ୍ନୀ ପାର୍ବତୀଙ୍କର ସନ୍ଧାନରେ ସେ ପଠାଇଦେଲେ ଏବଂ ବାର୍ତ୍ତା ମଧ୍ୟ ସେ ଦେଲେ ଯେ ତାଙ୍କର ଶିବଙ୍କର ବାର୍ତ୍ତା ମଧ୍ୟ ପଠାଇଲେ। ହେଲେ ମା ପାର୍ବତୀଙ୍କୁ କୌଣସି ମତେ ସେ ଭେଟ କରାଇ ଦେଲେ ନାହିଁ। କିଏ ନା ପୁତ୍ର ଗଣେଶ। ସେ ଦ୍ୱାର ଦେଶରେ ଅଛନ୍ତି, ଦେବୀ ପାର୍ବତୀ ସେ ତପସ୍ୟାରେ ଅଛନ୍ତି, କାହାକୁ ଛାଡ଼ିବ ନାହିଁ, ମାଆଙ୍କର ଆଦେଶ ରହିଛି, ଯିଏ ଆସିଲେ ମଧ୍ୟ ତା ଭିତରକୁ, ଏ ଯେଉଁ ଗୁମ୍ଫା ଭିତରକୁ ମୋତେ ଛାଡ଼ିବ, ତାକୁ ଛାଡ଼ିବୁ ନାହିଁ। ଯୁଦ୍ଧ ଚାଲିଲା। ଏଥିରେ ପରାସ୍ତ ହୋଇ ସେମାନେ ଯାଇ ଜଣାଇଲେ ଯେ ମହାପ୍ରତାପୀ ମହାଦେବଙ୍କୁ। ଶିବଗଣ ସେମାନେ ତାଙ୍କୁ ଜଣାଇଲେ ଯେ ଦ୍ୱାର ଦେଶରେ ଜଣେ ବାଳକ ଆମକୁ ପରାସ୍ତ କରୁଛନ୍ତି। ଏହାପରେ ଠିକଣା ସ୍ଥାନକୁ ଆସିଲେ ସ୍ୱୟଂ ଭଗବାନ ଶିବ ଏବଂ ପାର୍ବତୀଙ୍କ ପାଖକୁ ମୋତେ ଛାଡ଼ ବୋଲି ଶିବ ଯେତେ ଜିଦ୍ ଧରିଲେ ମଧ୍ୟ ଏଥିରେ ଗଣେଶ ସେ ଆରମ୍ଭରୁ ନଛଡ଼ା ବନ୍ଦ ହେଲେ। ସେ ନଛଡ଼ା ବନ୍ଦ, ତାକୁ ଛାଡ଼ିଲେ ନାହିଁ। କ୍ରମଶଃ କ'ଣ ହେଲା, ଉଭୟଙ୍କ ମଧ୍ୟରେ ଯେଉଁ ବୀରତ୍ୱର ବଚସା ହେଲା, ତାପରେ ଆରମ୍ଭ ହେଲା ଯୁଦ୍ଧ। ଏଥିରେ ଶିବ ଭୟଙ୍କର ରୂପ ଧାରଣ କରି ପ୍ରଥମେ ତ ଶିବ ହାରି ଯାଇଥିଲେ, ଗଣେଶଙ୍କ ସହିତ ସେ ହାରି ଯାଇଥିଲେ। ତାପରେ ସେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ ଯେ କିଭଳି ଭାବରେ ଗଣେଶଙ୍କୁ ପରାସ୍ତ କରିବି, ଦେବଗଣଙ୍କର ମାନ ରକ୍ଷା ହେବ। ତେଣୁ ଭଗବାନ ବିଷ୍ଣୁ ସେ ସହାୟତା କରିଥିଲେ, ସେ ମାୟା ପ୍ରକାଶ କଲେ ଏବଂ ଗଣେଶଙ୍କୁ ଯେଉଁ ପାର୍ବତୀ ମାତା ପାର୍ବତୀ ଦୁଇଟି ଶକ୍ତି ପ୍ରଦାନ କରିଥିଲେ, ସେଇ ଯେଉଁ ଦୁଇଟି ମାନେ ଶକ୍ତିକୁ ମଧ୍ୟ ନିଷ୍କ୍ରିୟ କରିଦେଲେ, ଯାହାଫଳରେ କି ଶିବଙ୍କର ଯେଉଁ ଶିବ ସେ ଭୟଙ୍କର ରୂପ ଧରି ସେ ଗଣେଶଙ୍କର ଶିରକୁ ସେ ଛେଦନ କଲେ। ଘଟଣାସ୍ଥଳରେ ମା ପାର୍ବତୀ ପହଞ୍ଚି ଶିବଙ୍କୁ ମଧ୍ୟ ତିରସ୍କାର କଲେ, କହିଲେ ଯେ ତୁମେ ତୁମର ପୁତ୍ରକୁ ତୁମେ ବଧ କରିଛ। ତେଣୁ ଶିବ ଏଥିରେ ଆଶ୍ଚର୍ଯ୍ୟ ହେଲେ, ଗଣେଶ କେମିତି ତାଙ୍କରି ପୁଅ? ନା ପାର୍ବତୀ ନିଜ ଦେହର ମଳିକୁ ପିତୁଳା କରି ସେଥିରୁ ଗଣେଶଙ୍କର ଯେଉଁ ଜନ୍ମ ଦେଇଛନ୍ତି ବୋଲି କହିଲେ। ପାର୍ବତୀଙ୍କର ସର୍ତ୍ତ ଅନୁସାରେ ସ୍ୱାମୀ ଶିବଙ୍କର ଯେଉଁ ପୁତ୍ର ଗଣେଶଙ୍କ ପାଇଁ ଉପାୟ ମଧ୍ୟ ପାଞ୍ଚିଲେ ଏବଂ ବୀରବର ସେବକମାନଙ୍କୁ ପଠାଇ ସେ ପଶ୍ଚିମକୁ ମୁଣ୍ଡ କରି ଶୋଇଥିବା ହସ୍ତି ଶାବକର ମୁଣ୍ଡ କାଟି ଆଣି ଗଣେଶଙ୍କର ଗ୍ରୀବାରେ ତାକୁ ଯୋଡ଼ିଲେ। ଏହାପରେ ସଞ୍ଜୀବନୀ ମନ୍ତ୍ର ଦେଇ ଗଣେଶଙ୍କୁ ପୁନର୍ଜନ୍ମ ତାକୁ ଦେଲେ ଏବଂ ପୁତ୍ର ଗଣେଶଙ୍କୁ ସେ ଅନ୍ୟ ଦେବଦେବୀଙ୍କ ମଧ୍ୟରେ ସବୁଠାରୁ ଅଧିକ ବିଦ୍ୟା ବୁଦ୍ଧି ସମ୍ପନ୍ନ ହେବାର ସୌଭାଗ୍ୟ ମଧ୍ୟ ତାଙ୍କୁ ପ୍ରଦାନ କଲେ। କେବଳ ସେତିକି ନୁହେଁ, ଗଣେଶ ସର୍ବ ଦେବଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେବେ ବୋଲି ମଧ୍ୟ ଘୋଷଣା କଲେ।
ସତକୁ ସତ ଗଣେଶ ହେଲେ ସେ ଅଗ୍ରପୂଜ୍ୟ ଏବଂ ଗଣେଶଙ୍କର ପୁଣି ତାଙ୍କର ଯେଉଁ ଦୁଇ ପାର୍ଶ୍ୱରେ ଅବସ୍ଥାନ କରିଥିବା ମା ଲକ୍ଷ୍ମୀ, ସେ ଧନର ଦେବୀ ଏବଂ ମା ସରସ୍ୱତୀ, ସେ ହେଉଛନ୍ତି ବିଦ୍ୟାର ଦେବୀ ଭାବେ ସେ ବିଦିତ ହୋଇଥିଲେ। ତେଣୁ ତାଙ୍କରି ପାର୍ଶ୍ୱରେ ଧନ ଦେବୀ ଲକ୍ଷ୍ମୀ ଏବଂ ତାଙ୍କର ପାର୍ଶ୍ୱରେ ଯେଉଁ ଲକ୍ଷ୍ମୀ ମାନେ ସରସ୍ୱତୀ, ଯିଏକି ବିଦ୍ୟାର ଦେବୀ ଭାବେ ବିଦିତ ହୋଇଥିଲେ ମଧ୍ୟ ଏମାନଙ୍କ ଠାରୁ ଅଧିକ ବିଭବଶାଳୀ ଏବଂ ବୁଦ୍ଧିବିଦ୍ୟା ସମ୍ପନ୍ନ ତଥା ଶୁଭାଶୁଭ ଦେବତା ଭାବରେ ଗଣେଶ ସମର୍ଥ ହେଲେ। ଏବଂ କେଉଁଠି ସ୍ଥାୟୀ ବିଗ୍ରହଙ୍କୁ ତ ଆଉ କେଉଁଠି ସଦ୍ୟ ମୂର୍ତ୍ତିକାରେ ତିଆରି ଶ୍ରୀ ଗଣେଶଙ୍କର ମୃଣ୍ମୟ ମୂର୍ତ୍ତିକୁ ଆବାହନ କରାଯାଇ ଷୋଡ଼ଶ ଉପଚାରରେ ପୂଜା ନିବେଦନ କରାଯାଉଛି। ଅନ୍ୟ ଦେବଦେବୀଙ୍କ ପରି କୌଣସି ନିର୍ଦ୍ଦିଷ୍ଟ ବୟସ ବା ଶ୍ରେଣୀର ଲୋକଙ୍କ ପାଇଁ ଏ ପୂଜା ସୀମିତ ନୁହେଁ। ଏ ପୂଜା ସମସ୍ତେ କରିପାରିବେ। ଏଇ ଅଗ୍ରପୂଜ୍ୟ ବିଘ୍ନ ବିନାଶଙ୍କର ପୂଜା ସମଗ୍ର ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହା ବ୍ୟତୀତ ପ୍ରବାସୀ ହିନ୍ଦୁମାନେ ମଧ୍ୟ ସେମାନେ ବ୍ରିଟେନ, ପ୍ୟାରିସ୍, ଯୁକ୍ତରାଷ୍ଟ୍ର America, Canada, Singapore, Malaysia, Thailand, Mauritius, Nepal, Cambodia, Burma, Guyana ଆଦି ରାଷ୍ଟ୍ରରେ ସେମାନେ ଗଣନାଥଙ୍କର ପୂଜା ମଧ୍ୟ ସେମାନେ କରନ୍ତି। ଏବଂ ଶ୍ରୀ ଗଣେଶଙ୍କୁ ସାର୍ବଜନୀନ ଦେବତା ଭାବରେ ଆବାଳ ବୃଦ୍ଧ ବନିତା ସେମାନଙ୍କର ପୂଜା ନିବେଦନ କରୁଛନ୍ତି। ତେବେ ଗଣେଶ ଚତୁର୍ଥୀକୁ ଉପଯୁକ୍ତ ବୟସର ମହିଳା ପୁରୁଷମାନେ ଏକ ବ୍ରତ ଭାବରେ ତାକୁ ପାଳନ କରୁଥିବା ବେଳେ ଶିଶୁ, କିଶୋର ଏବଂ ତରୁଣ ବୟସମାନଙ୍କ ପାଇଁ ଏହା ସାର୍ବଜନୀନ ପୂଜା ଭାବେ ଆୟୋଜନ କରାଯାଇଥାଏ। ବିଭିନ୍ନ ଅନୁଷ୍ଠାନମାନଙ୍କରେ, ଶିକ୍ଷାନୁଷ୍ଠାନମାନଙ୍କରେ ଏବଂ ବିଭିନ୍ନ କ୍ଲବ୍ ମଧ୍ୟ ଏହି ଗଣେଶଙ୍କର ଯେଉଁ ପୂଜା କରନ୍ତି ଏବଂ ଛାତ୍ରଛାତ୍ରୀମାନେ ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା କରି ତାଙ୍କର ଯେଉଁ ବିଦ୍ୟା ବୁଦ୍ଧି ଭିକ୍ଷା କରନ୍ତି ଏବଂ ଏଇ ତିଥିରେ ସମସ୍ତଙ୍କର ଯେଉଁ ଶୁଭାଶୁଭ ହେବା ପାଇଁ ଶୁଭ କାମନା ସେମାନେ କରନ୍ତି। ତେଣୁ ଗଣେଶଙ୍କର ଯେଉଁ ଗଣାଧିପତୟେ ନମଃ, ଗଣେଶ ସମ୍ପର୍କରେ ଆପଣମାନେ ଜାଣିଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।